ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଲା ଫୁଲ୍ ପେନସନ୍ ପ୍ରୋସେସ୍, କେଉଁ ଅଫିସରେ କେଉଁ କାମ ହେବ, ରିଟାୟାରମେଣ୍ଟର କେତେ ଦିନ ପୂର୍ବରୁ ପେନସନ୍ କାମ ଆରମ୍ଭ ହେବ, ଜାଣନ୍ତୁ ସମ୍ପୂର୍ଣ୍ଣ ଟାଇମ୍ ଫ୍ରେମ୍। ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା ପେନସନ୍ ପ୍ରୋସେସର ଫୁଲ୍ ମ୍ୟାପ୍ କ'ଣ ଅଛି ଏବଂ କେବେ କାମ ଆରମ୍ଭ ହେବ, କ'ଣ କ'ଣ ଡିଟେଲ୍ସ ତଥ୍ୟ ଅଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି ବା ଏଇଟା ଗାଇଡଲାଇନ୍ ଗୋଟେ ଅଛି। ଏଇ ଗାଇଡଲାଇନ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପେନସନର ପ୍ରୋସେସ ମ୍ୟାପ୍ ଏବଂ ଟାଇମ୍ ଫ୍ରେମ୍ ହେଲା। ପେନସନର ପ୍ରୋସେସ ମ୍ୟାପ୍ ଏବଂ ଟାଇମ୍ ଫ୍ରେମ୍। ତ ଏଠି for those who are retiring on superannuation, ଅର୍ଥାତ୍ ସୁପରଆନୁଏସନ୍ ମାନେ ରିଟାୟାରମେଣ୍ଟ ବେଳେ ବା ରିଟାୟାରମେଣ୍ଟ ଯେଉଁମାନେ ରିଟାୟାର ହେଉଛନ୍ତି, ସେଇମାନଙ୍କ ପାଇଁ ଏଇ ପ୍ରୋସେସଟି ଅଛି। ତେଣୁ ପ୍ରଥମେ preparation of list of employees who are due to retire within 12ରୁ 15 ମାସ। ତ 12 ମାସରୁ 15 ମାସ ଯାହାର ଚାକିରି କାଳ ଆଉ ଅଛି, ତାକୁ କ'ଣ କରିବେ ନା ହେଡ୍ ଅଫ୍ the department, ଆପଣଙ୍କର concern head of the department ଯିଏ ଥିବ, ଅର୍ଥାତ୍ ହାଇସ୍କୁଲ ବାଲାଙ୍କର ଡିଇଓ ଅଫିସ ଏବଂ ପ୍ରାଇମେରୀ ଟିଚର ମାନଙ୍କର ବିଇଓ ଅଫିସ, ସେମାନେ କ'ଣ କରିବେ ନା ପ୍ରସ୍ତୁତ କରିବେ, ଗୋଟିଏ ଲିଷ୍ଟ ତିଆରି କରିବେ। ଲିଷ୍ଟ କେବେ କେବେ ତିଆରି ହେବ ନା 1st January, 1st April, 1st July, 1st October। ପ୍ରତିବର୍ଷ ପ୍ରତିବର୍ଷ ଏଇ ଲିଷ୍ଟଟା ତିଆରି ହେବ ଏବଂ ସେମାନେ 15 ମାସ କିମ୍ବା 12 ମାସ ଭିତରେ ଯେଉଁମାନଙ୍କ ରିଟାୟାରମେଣ୍ଟ ପିରିୟଡ଼ ଥିବ, ତାଙ୍କର ଲିଷ୍ଟ ଗୋଟେ ତିଆରି କରିବ ଏବଂ ଏଇ ଲିଷ୍ଟକୁ କ'ଣ କରିବେ? କମ୍ୟୁନିକେସନ କରିବେ। ଆକାଉଣ୍ଟସରେ ଯିଏ ଥିବେ, ଆକାଉଣ୍ଟ ସେକ୍ସନ ଯେଉଁ ଅଫିସରେ ଥିବ, ଆକାଉଣ୍ଟ ସେକ୍ସନରେ ଯିଏ ଥିବେ, ତାଙ୍କ ପାଖକୁ ଏଇ ଲିଷ୍ଟଟା ପଠେଇବେ। କେବେ ପଠେଇବେ ନା 31 ଜାନୁଆରୀ, ସେଇ ମାସ ଯେଉଁ ସବୁ ମାସରେ ଲିଷ୍ଟ ତିଆରି ହେଇଛି, ସେଇ ମାସର ଲାଷ୍ଟକୁ ପଠେଇବେ ତାଙ୍କୁ। କାହାକୁ ପଠେଇବେ ନା ଆକାଉଣ୍ଟ ସେକ୍ସନରେ ଯିଏ ଅଛନ୍ତି। ତାପରେ ସେ କ'ଣ କରିବେ ନା communication of list to the director, ଅର୍ଥାତ୍ ଆମର ଯୋଉ ଲିଷ୍ଟ ତିଆରି ହେଇଗଲା ଆକାଉଣ୍ଟ ସେକ୍ସନରେ, ଆକାଉଣ୍ଟ ସେକ୍ସନ ବାଲା କ'ଣ କରିବେ? ତାକୁ ପୁଣି କ'ଣ କରିବେ ନା ନୋ ଅବଜେକ୍ସନ କ୍ଲେମ୍ କରିବେ, ନୋ ଡିମାଣ୍ଡ ସାର୍ଟିଫିକେଟ କ୍ଲେମ୍ କରିବେ ଡାଇରେକ୍ଟର ଅଫିସରୁ ବା ହେଡ୍ ଅଫ the office ବାଲା ସେମାନେ କାମ କରିବେ ଏବଂ ଏଇ କାମଟା 12 ମାସ ପୂର୍ବରୁ ହବା ଦରକାର। ତାପରେ କ'ଣ ହବ ଦେଖନ୍ତୁ ନା verification of and determination of qualifying service, ଅର୍ଥାତ୍ ଭେରିଫିକେସନ ହବ ସେ ଯୋଉ ଏମ୍ପ୍ଲୟି ଅଛି, ଏମ୍ପ୍ଲୟି କେତେ ବର୍ଷ ଚାକିରି କରିଛି, ତାର ଟୋଟାଲ ସର୍ଭିସ ପିରିୟଡ଼ କେତେ ବର୍ଷ, ତାର ଭେରିଫିକେସନ ହବ ଏବଂ ଡିଟରମିନେସନ କରିବେ କେତେ ବର୍ଷ ସେ କ୍ୱାଲିଫାଇଂ ସର୍ଭିସ ତାର ଅଛି, in consultation with the employee, employee ମାନଙ୍କ ସହିତ କନସଲଟେସନ କରିକି। ତାପରେ ଡିଟରମିନେସନ ଅଫ ଆଭରେଜ ଏମୋଲୁମେଣ୍ଟସ, ଅର୍ଥାତ୍ କେତେ ତାର ବେସିକ ପେ ହବ, କେତେ ତାର ଆନୁଆଲ ଯୋଉ ରିଟାୟାରମେଣ୍ଟ ବେଳେ ତାର କେତେ ବେସିକ ପେ ହବ, ସେ ଅନୁସାରେ ତାର କ୍ୱାଲିଫାଇଂ ସର୍ଭିସ କେତେ ହବ, ଗ୍ରାଚୁଇଟି ପାଇଁ ସବୁ ଡିଟେଲ୍ସ ତଥ୍ୟ ତାଙ୍କର ଭେରିଫିକେସନ ହବ। କିଏ କରିବ ତାକୁ ନା ସେଇ head of the office ଏବଂ ଆକାଉଣ୍ଟ ସେକ୍ସନରେ ଏଇ କାମଟା ହବ ଏବଂ 12 ମାସର ବିଫୋର ରିଟାୟାରମେଣ୍ଟ, ଅର୍ଥାତ୍ ରିଟାୟାରମେଣ୍ଟର ବର୍ଷେ ପୂର୍ବରୁ ଏଇ କାମଟା ଆରମ୍ଭ ହବ ଏବଂ ରିଟାୟାରମେଣ୍ଟ ଆଉ 8 ମାସ ଥିବ, ଏଇ କାମଟା ଶେଷ ହେଇଯିବ। 8 ମାସ ରିଟାୟାରମେଣ୍ଟ ଥିବ, ଏଇ କାମଟା ଯେମିତି ଶେଷ ହବ। ତାପରେ ଆଉ କଣ ହବ ଦେଖନ୍ତୁ ନା communication of facts to the retiring employee, ଅର୍ଥାତ୍ ଯେତିକି ଆମର ମନେକର ଏତିକି ତାର ବେସିକ ପେ ହେଲା ଏତିକି ରିଟାୟାରମେଣ୍ଟ ବେଳେ, କାହିଁକି ନା ପେନସନ ପାଇଁ ହେଲା। ତାପରେ ଆମର ଗ୍ରାଚୁଇଟି ତାର କାଲକୁଲେସନ ହେଲା, ଏତିକି ସବୁ ଡିଟେଲ୍ସ ତଥ୍ୟ କଣ କରିବ ନା ଆକାଉଣ୍ଟ ସେକ୍ସନ ଯିଏ ଏମ୍ପ୍ଲୟି ଥିବ ତାଙ୍କୁ ଏମ୍ପ୍ଲୟିକୁ ଏଇ ଜିନିଷଟା ଧରେଇ ଦବ, ଏତିକି ଆପଣଙ୍କର ଏତିକି ପଇସା ହେଲା, ଏତିକି ହବ ହେଲା। ଡିଟେଲ୍ସ ତଥ୍ୟ ତାଙ୍କୁ ଦବ ଏମ୍ପ୍ଲୟିଙ୍କୁ। କିଏ ଦବ ନା ହେଡ୍ ଅଫ the office ଦବ 8 ମାସର ରିଟାୟାରମେଣ୍ଟ ପୂର୍ବରୁ ହେଲା। ରିଟାୟାରମେଣ୍ଟ ପୂର୍ବରୁ ଏଇ ଯୋଉ ସାଇଟରେ ସବୁ ଲେଖା ହେଇଛି, ଏସବୁ ହଉଛି କଣ ନା ଗୋଟେ ରୁଲ, ପେନସନର ରୁଲ୍ସ। ତାପରେ କଣ କରାହବ ନା ଲିଷ୍ଟଟା ଏମ୍ପ୍ଲୟି ପାଖକୁ ପଳେଇଥିଲା, ଏମ୍ପ୍ଲୟି ତାର ଭେରିଫିକେସନ କରିବ, ସବୁ ଜିନିଷ ଠିକ ଅଛି ନା ନାହିଁ, କି କଣ ଯଦି ଭୁଲ ଥିବ ତାକୁ କ୍ଲେମ କରିବ, ପୁଣି ଆଉ ଥରେ ତାକୁ ଅଫିସ ବାଲାଙ୍କୁ କହିକି କରେକ୍ସନ କରେଇ ପାରିବ। ତାପରେ କଣ କରିବ ନା ଏଇ ଯୋଉ submission papers by the employee, ଅର୍ଥାତ୍ ଏମ୍ପ୍ଲୟି କଣ କରିବ, ତାର ଯୋଉ ଫର୍ମ ସବୁ ଅଛି, ପେନସନ ଫର୍ମ, ଗ୍ରାଚୁଇଟି ଫର୍ମ ଇତ୍ୟାଦି ଇତ୍ୟାଦି ଫର୍ମ ଯୋଉ ସବୁ ଅଛି, ଏମ୍ପ୍ଲୟି କଣ କରିବ, ତାର ଫର୍ମଟା ତାଙ୍କର ସ୍କୁଲରୁ କିମ୍ବା ଅଫିସରୁ କଣ କରିବ, ଆଣିକି ଡିପୋଜିଟ କରିବ ଅଫିସରେ ହେଲା। ତାପରେ ଏଇ କାମଟା 6 ମାସ ପୂର୍ବରୁ, ରିଟାୟାରମେଣ୍ଟର 6 ମାସ ପୂର୍ବରୁ ହେଇଯିବା ଦରକାର। ତାପରେ ଆଉ କଣ ଅଛି ନା presentation of papers to pay and accounts office। ତ ପ୍ରେଜେଣ୍ଟେସନ ଯୋଉ ଅଛି ଆମର, ଅର୍ଥାତ୍ ପେପରରେ କେତେ ଟଙ୍କା ପଇସା ହେଲା, କଣ ହେଲା, ଡିଟେଲ୍ସ ତଥ୍ୟ ଯୋଉ ଅଛି, ସେଇଟା ହେଡ୍ ଅଫିସ କାମ କରିବ ଏବଂ ୟାକୁ କଣ କରିବ ନା ଆକାଉଣ୍ଟ ଅଫିସକୁ ପଠେଇବାକୁ ପଡିବ, ଯୋଉଟା ଆମର କଣ୍ଟ୍ରୋଲର ଅଫ ଆକାଉଣ୍ଟ ସେକ୍ସନ ଅଛି ଗୋଟେ ହେଲା। ଆକାଉଣ୍ଟ ସେକ୍ସନ ମାନଙ୍କୁ ପଠେଇବ, ହେଡ୍ ଅଫିସ ପଠେଇବ ଏବଂ ରିଟାୟାରମେଣ୍ଟର 4 ମାସ ପୂର୍ବରୁ ପଠେଇବ। ତାପରେ କଣ ହବ ଦେଖନ୍ତୁ ଏଠି ପୁରା ଷ୍ଟେପ୍ ୱାଇଜ୍ ସବୁ ଲେଖିଦେଇଛି। ଏଇ ଷ୍ଟେପ୍ ଅନୁସାରେ କାମ ହବ। ଯଦି କୌଣସି କୋଉଠି ଡିଲେ ହେଇପାରେ, କିନ୍ତୁ ଯଦି ଷ୍ଟେପ୍ସ ଅନୁସାରେ କାମ ନ ହଉଛି, ଆପଣମାନେ କ୍ଲେମ୍ କରିପାରିବେ, ହେଲା, ବାରମ୍ବାର ତାଙ୍କୁ ଦେଖା କରିପାରିବେ। ତାପରେ ଆମର checking the pension and gratuity admissible and forwarding the PPO to the pension paying authority। ଅର୍ଥାତ୍ ଆମର କେତେ ଟଙ୍କା ପେନସନ ହେଲା, କେତେ ଟଙ୍କା ଗ୍ରାଚୁଇଟି ହେଲା ଏବଂ ତାଙ୍କର ଡିଟେଲ୍ସ ତଥ୍ୟଟା ଆକାଉଣ୍ଟ ସେକ୍ସନ ଯେଉଁ ଆମର ଅଫିସର ହେଡ୍ ଥିବ, ଅର୍ଥାତ୍ ଆପଣଙ୍କର ବି ଅଫିସ ହଉ, ଡି ଅଫିସ ହଉ କିମ୍ବା ଅନ୍ୟାନ୍ୟ ଅଫିସ ଯେଉଁ ଅଛି ସବୁ, ତାଙ୍କର ହେଡ୍ ଅଫିସର ଆକାଉଣ୍ଟ ସେକ୍ସନରୁ ଯିବ, ପେ ଆଣ୍ଡ ଆକାଉଣ୍ଟ ଅଫିସକୁ ଯିବ, ହେଲା। ଏଇଟା କୋଉଠି ଅଛି ନା କଣ୍ଟ୍ରୋଲର ଆକାଉଣ୍ଟ ପାଖକୁ ଯିବ ଏବଂ ଏଇ ଯୋଉ ପୁରା ଡିଟେଲ୍ସ ତଥ୍ୟ, ଡିଟେଲ୍ସ ଆମାଉଣ୍ଟଟା ଯାଇକି ପହଞ୍ଚିବ ଆକାଉଣ୍ଟ ସେକ୍ସନରେ। କାହାର? କଣ୍ଟ୍ରୋଲର ଅଫ ଆକାଉଣ୍ଟ ସେକ୍ସନରେ ଏକ ମାସର ରିଟାୟାରମେଣ୍ଟ ପୂର୍ବରୁ। ରିଟାୟାରମେଣ୍ଟ ଗୋଟେ ମାସ ଥିବ, ସେଠି ଯାଇ ପହଞ୍ଚିବ। ତାପରେ ସେଇ ଯୋଉ ପେନସନ ପେପର ସବୁ ଥିବ, ଏଇଟାକୁ ଡିସ୍ପାଚ କରିବ, ହେଲା, ଡିସ୍ପାଚ ଟୁ ସିପିଏଓ, ହେଲା। ଯୋଉ କଣ୍ଟ୍ରୋଲର ଆକାଉଣ୍ଟ ସେକ୍ସନ ଅଛି, ପେ ଆଣ୍ଡ ଆକାଉଣ୍ଟ ସେକ୍ସନ, ସେଇ ଏଇ କାମଟା କରିବ। ଏବଂ ଲାଷ୍ଟ ୱାର୍କିଂ ଡେ ଯୋଉଟା ଥିବ, ଲାଷ୍ଟ ୱାର୍କିଂ ଡେରେ preceding the month of retirement, ଅର୍ଥାତ୍ ରିଟାୟାରମେଣ୍ଟ ଯୋଉ ମାସରେ ହଉଛି, ମନେକର ଜାନୁଆରୀରେ ରିଟାୟାରମେଣ୍ଟ ହଉଛି, ତାହେଲେ ଡିସେମ୍ବର 31 ସୁଦ୍ଧା ଆମର କଣ ହବ ନା ଏଇ ଯୋଉ ଲାଷ୍ଟ ୱାର୍କିଂ ଡେରେ ଆପଣଙ୍କର ସବୁ କାମ ସରିବା ଦରକାର। ତାପରେ ଏଇ ଯୋଉ କାମଟା ସରିଯିବ, କଣ କାମଟା ନା ଟୋଟାଲ ଡିଟେଲ୍ସ ତଥ୍ୟ, କେତେ ଟଙ୍କା ପେନସନ ହେଲା, କେତେ ଟଙ୍କା ଗ୍ରାଚୁଇଟି ହେଲା, ଡିଟେଲ୍ସ ତଥ୍ୟ ଆପଣଙ୍କର କଣ କରିବ ନା ଏଇ ଯୋଉ କଣ୍ଟ୍ରୋଲର ଅଫ ଆକାଉଣ୍ଟ ଅଛି, ତାକୁ ନେଇକି ଆମର ବ୍ୟାଙ୍କ ହାଫ, ଅର୍ଥାତ୍ ବ୍ୟାଙ୍କ ଆପଣଙ୍କର ଯିଏ ଅଛି ବା ଟ୍ରେଜେରୀ ବ୍ୟାଙ୍କ, ଯୋଉ ଆପଣଙ୍କର ସାଲାରୀ ଆକାଉଣ୍ଟ ଯୋଉଠି ଯାଉଥିଲା, ବ୍ୟାଙ୍କ ଅଛି, ସେଠିକି ଆପଣଙ୍କର ଏଇ ଯୋଉ ପେନସନ ପେପରର ଡିଟେଲ୍ସ ତଥ୍ୟ ଏବଂ କଣ୍ଟ୍ରୋଲର ଅଫ ଆକାଉଣ୍ଟର ଯୋଉ ଡିଟେଲ୍ସ ତଥ୍ୟଟା, ସେଇଟା କଣ କରିବ ନା ଆମର ବ୍ୟାଙ୍କକୁ ପଠିଆ ହବ, ହେଲା। ଏଇଟା କିଏ କରିବ ନା ସିପିଏଓ କରିବ ଏବଂ by 20th of the month of retirement, ଅର୍ଥାତ୍ ଯୋଉ ମାସରେ ଆପଣ ରିଟାୟାରମେଣ୍ଟ କଲେ, ଅର୍ଥାତ୍ ଜାନୁଆରୀ ମାସରେ ରିଟାୟାରମେଣ୍ଟ କଲେ, ତା ଜାନୁଆରୀ 20 ସୁଦ୍ଧା ତାଙ୍କର ଯାଇକି ଏଇ ଯୋଉ ଲେଟରଟା ବ୍ୟାଙ୍କରେ ଯାଇ ପହଞ୍ଚିଯିବ। ଏବଂ ବ୍ୟାଙ୍କ ବାଲା କଣ କରିବେ ନା ବ୍ୟାଙ୍କ ବାଲାଙ୍କର କାମ ରହିଲା ସେଇ ମାସ ଯୋଉ ମାସରେ ଆପଣ ରିଟାୟାରମେଣ୍ଟ କଲେ, ଅର୍ଥାତ୍ ଡେଟ୍ ଅଫ ରିଟାୟାରମେଣ୍ଟ ଯୋଉ ମାସରେ ଅଛି, ଆପଣ ମନେକର ଜାନୁଆରୀ ରିଟାୟାରମେଣ୍ଟ କଲେ, ତ ଜାନୁଆରୀ ଶେଷ ମାସ ସୁଦ୍ଧା, ଶେଷ ମାନେ ଲାଷ୍ଟ ୱାର୍କିଂ ଡେ ସୁଦ୍ଧା ଆପଣଙ୍କର ପେନସନ ହେଲା ଏବଂ ଗ୍ରାଚୁଇଟି ଇତ୍ୟାଦି ସବୁ କ୍ରେଡିଟ କରାଯିବ ବୋଲି ଲେଖା ହେଇଛି, ହେଲା। ଏଇଠି ଲେଖା ହେଇଛି completion of all formalities and crediting the pension to the pensioners amount, ହେଲା, pensioners account, CPPC paying branch, last date of the month, ଅର୍ଥାତ୍ ସେଇ ମାସର ଲାଷ୍ଟକୁ ଦିଆହବ। ଗ୍ରାଚୁଇଟି ବେଳେ ବେଳେ ଲେଟ୍ ହେଇଯାଏ, ଗ୍ରାଚୁଇଟି ପଇସାଟା ଟିକେ ଲେଟ୍ରେ ମଧ୍ୟ ଆସିଲେ ଚଳିବ। କିନ୍ତୁ ଏଇ ଯୋଉ କାମଟା ରହିଲା, ଏଇଟା ଆପଣଙ୍କର ଏଇ ପ୍ରୋସେସ ଅନୁସାରେ କାମଟା ହବ। ଏଇ ପ୍ରୋସେସ ଅନୁସାରେ ହିଁ କାମ ଯଦି ନ ହଉଛି, ତାହେଲେ ଆପଣମାନେ କଣ କରିବେ? ବି ଅଫିସରେ ଭିଜିଟ କରିପାରିବେ, ଡି ଅଫିସରେ ଭିଜିଟ କରିପାରିବେ ଏବଂ ତା ସହିତ ଡାଇରେକ୍ଟର ଅଫିସ ବି ଅଛି ଆଗକୁ। ତାପରେ କଣ୍ଟ୍ରୋଲର ଅଫ ଆକାଉଣ୍ଟ ସେକ୍ସନରେ ଯୋଉ କାମ ସବୁ ପଡିକି ରହୁଛି, ସେଠି ଆପଣମାନେ ଫଲୋ ଅପ୍ କରିପାରିବେ। ଫଲୋ ଅପ୍ କଲେ ହିଁ କାମଟା ଯଥାଶୀଘ୍ର ହବ। ଧନ୍ୟବାଦ।